ଦେଖନ୍ତୁ କେତେ ସାରା ଛତୁ ଦାଦା ନେଇକି ଆସିଛନ୍ତି, ପୁରା ପାଚିଆ ଏଇ ଛତୁ। ଏଠି ଆମ ବାଡ଼ିର ଲଙ୍କା ଶୁଖା ହେଇଛି। କିନ୍ତୁ ମୋ ହାତ କେମିତି ଖଣ୍ଡିଆ କରିଦେଇଛନ୍ତି, ଏଠି ରାମ୍ପି ଦେଇଛନ୍ତି। ମୁଁ ତାଙ୍କର ବି ରାମ୍ପି ଦେଇଛି। ଭଲ କରିନି। ଛତୁ ଭାଜୁଛି, ଛତୁ ତରକାରୀ ହବ। ଏଠି ମସଲା ବାଟିକି ରଖିଛି, ଆମ୍ବୁଲ। ଆଉ ଏଠି ରଖିଛି ଛତୁ ପତ୍ର ପୋଡ଼ା କରିବି। ଆଉ ଏଠି କଳମ ଶାଗ ଅଛି, ଭଜା ହେବ। ଆଉ ଏଠି ଡାଲି କରିଦେଇଛି। କେତେ ଛତୁ ଆମର ଆଜି ବାହାରିଲା ଏଇନାକେ। ଆଉ ସେଠି କଢ଼ ହେଇଛି, ପୁରା ଫୁଟିଲା ଫୁଟିଲା ଛତୁ। ଦେଖନ୍ତୁ, ଆଉ ଫୁଟେଇକି ବାହାରିଛି ତେଲ କେତେ, ନଡ଼ିଆ ତେଲ, ରନ୍ଧା ନଡ଼ିଆ ତେଲ। ଏ ତାର କୋରୁଅ ତା ସହ ବାହାରିବ, ବାହାରିବ।
ଟିକେ ବାହାରିବ।
ଏଇଟା ଖାଇଲେ ବହୁତ ଟେଷ୍ଟ ଲାଗେ। ଏ ରନ୍ଧା ନଡ଼ିଆ ତେଲ ତ ଘା ହେରିକା ଜାଗାରେ ମାରନ୍ତି ନା ରନ୍ଧା ନଡ଼ିଆ ତେଲ।
ବଢ଼ିଆ ବାସ।
ମସ୍ତ ବାସ୍ନା।
ସେଠୁ ଦୌଡ଼ିକି ଯାଇକି କଣ ଦରକାର?
ଇଏ ତାଙ୍କ ଚାଲିଲେ ପ୍ରୋସେସ୍, ବୋତଲ ଆଉ ସେଇ ସ୍ପ୍ରେ ଧରି। ହେଲେ ସେ ପେଟକୁ ଯିବ ନା, ସେ ପେଟକୁ ଯିବ। ତମର ଯଦି ସୁଗାର ଫ୍ରି ଆଣିବେ ଆଣିବେ, ମୋର ସେ ମୁଁ ରଖି ଥୋଇକି ପିଇବି। ଆଉ କ'ଣ କରିବା, ଏନର୍ଜି ସରିଯାଉଛି। ଆଉ ଦେଖନ୍ତୁ, ଛତୁ ତୋଳା ହେଇକି ପଳେଇଗଲା, ଏଇ ରାତିକି ପେଟକୁ ଯିବ। ଆଉ ଏତିକ ଭେଣ୍ଡି ଆଜି ସକାଳେ ମମି ତୋଳିକି ଆଣିଥିଲେ, ଚାରି ପାଞ୍ଚଟା। ଇଏ କାଲି ପରଦିନ ଆଡ଼କୁ ଯିବ ପେଟକୁ। ଆଉ ଏଠି କ୍ଷୀର ସିଝିକି ଥୁଆ ହେଇଛି, ଆଉ ସେଠି ବି ଚାହା ବି ବନିଯାଇଛି। ବାକି ରହିଲା ଏପଟ ଘରଟା ଝାଡ଼ୁ ମରା ହେବ, ତାପରେ କାମ ସରିଯିବ। ପୁଣି ଚାପି ଚୁପି ଥିଲା ସେ ଥାଉ, ସେ କଢ଼େଇରେ ନେଇ ମୁଣ୍ଡ ଫୁଣ୍ଡରେ ଲଗେଇଦେଲେ ହେବ ନା। ରେଡ଼ି ହେଇଗଲା। ଚାଉମିନ ପାଇଁ ଚାଲିଛି। ଏଠି ଲଙ୍କା, ତେଲ ଆଉ ପିଆଜ ପକାଇ ଦେଇଛି ଏଠି ଫ୍ରାଏ ହେବା ଲାଗି। ଇଏ ଏଠି କ୍ୟାପ୍ସିକମ୍, ଅଦା, ରସୁଣ ତାକୁ ସବୁ କଟାକଟି କରି ରଖୁଛନ୍ତି। ଆଉ ଏଠି ମୁଁ ତାକୁ ସିଝା ବସେଇ ଦେଇଛି, ଆଉ ଛାଣିଦେବି। ତାପରେ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।